ଶକ୍ତିଶାଳୀ ହେବ ଶକ୍ତି ବିଭାଗ। ଏଥିପାଇଁ ଦୀର୍ଘ ମିଆଦି ଯୋଜନା ପ୍ରସ୍ତୁତ କରାଯାଇଛି। 5 ବର୍ଷ ଭିତରେ ୫,୫୦୦ କୋଟି ଟଙ୍କା ଖର୍ଚ୍ଚ କରିବ ଶକ୍ତି ବିଭାଗ। ଭିତ୍ତିଭୂମିକୁ ସୁଦୃଢ଼କରଣ କରାଯିବା ସହ ସ୍ୱତନ୍ତ୍ର ହାତୀ କରିଡର କରିବା ପାଇଁ ଏଥିରେ ପ୍ରସ୍ତୁତ ହୋଇଛି ଯୋଜନା। ମେ 1 ତାରିଖରୁ ରାଜ୍ୟରେ ବିଜୁଳି ସମସ୍ୟା ଦୂର ହୋଇଛି। ବିଦ୍ୟୁତ କରିଡର ବିତରକ ସଂସ୍ଥାମାନେ ମେଣ୍ଟେନାନ୍ସ ପାଇଁ କିଛି କିଛି ସ୍ଥାନରେ ବିଜୁଳି କାଟ କରୁଛନ୍ତି। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବାରୁ ଦିନବେଳା ବିଦ୍ୟୁତ କାଟ ନ କରିବା ପାଇଁ ଶକ୍ତି ବିଭାଗ ନିର୍ଦ୍ଦେଶ ଦେଇଛି। ପାୱାର ଆଡଜଷ୍ଟ କରିବା ପାଇଁ କୁହାଯାଇଛି। ଓଡ଼ିଶା ବିଦ୍ୟୁତ ବଳକା ରାଜ୍ୟ ହୋଇଥିବାରୁ ପିକ୍ ଆୱାରରେ ଯେତିକି ବିଜୁଳି ଆବଶ୍ୟକ ତାଠାରୁ ଅଧିକ ରାଜ୍ୟ ପାଖରେ ମହଜୁଦ ଅଛି। ଓପିଜିସିର ଚାରୋଟି ୟୁନିଟ୍ ଆସିବା ପରେ ଏବେ ରାଜ୍ୟରେ ଆଉ ଶକ୍ତି ସମସ୍ୟା ନାହିଁ ବୋଲି ଶକ୍ତି ସଚିବ ନିକୁଞ୍ଜ ଧଳ କହିଛନ୍ତି। ସେପଟେ ମେଣ୍ଟେନାନ୍ସ ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ବିଦ୍ୟୁତ କାଟ କରାଯାଉଥିବା ବିତରକ କମ୍ପାନୀ କହିଛନ୍ତି। ବିଧାନସଭାରେ ଶକ୍ତି ବିଭାଗର ଷ୍ଟାଣ୍ଡିଂ କମିଟିର ବୈଠକରେ ରାଜ୍ୟରେ ବିଜୁଳି ସମସ୍ୟା ନେଇ ଘମାଘୋଟ ଆଲୋଚନା ହୋଇଛି।
ଆମ ଡିପାର୍ଟମେଣ୍ଟର ଯେଉଁ ବିଭିନ୍ନ ସଂସ୍ଥା ଅଛି, OPTCL ଏବଂ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ, ସମସ୍ତଙ୍କ ସହିତ ଡିଟେଲ୍ ଆଲୋଚନା କଲେ। କମିଟି ଗୋଟେ ଭଲ ସଜେସନ୍ ଦେଲେ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀମାନଙ୍କୁ ଯେ ରାତିରେ ବିଲକୁଲ ଯେମିତି ପାୱାର କଟ୍ ନ କରନ୍ତି ଏବଂ ମଧ୍ୟ ବର୍ତ୍ତମାନ ଯେହେତୁ ସମର ମନ୍ଥ ଚାଲିଛି, ସେଥିପାଇଁ ପାୱାର ଆଉଟେଜ୍କୁ ମିନିମାଇଜ୍ କରିବା ପାଇଁ ସମସ୍ତଙ୍କୁ, ସବୁ ଚାରିଟି ଯାକ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀକୁ ଅନରେବୁଲ୍ କମିଟି ନିର୍ଦ୍ଦେଶ ଦେଇଛନ୍ତି। ଆମର State Load Dispatch Centre power କିଛି ରେଗୁଲେସନ୍ କରୁନାହାନ୍ତି, କିନ୍ତୁ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀମାନେ କହିଲେ କି ସେମାନେ ବିଭିନ୍ନ ମେଣ୍ଟେନାନ୍ସ କାମ ପାଇଁ ଏବଂ ବିଭିନ୍ନ କ୍ୟାପିଟାଲ ୱାର୍କ କରିବା ପାଇଁ ସେମାନେ ଆଉଟେଜ୍ ନେଉଛନ୍ତି ଏବଂ ସେଇଟା ତାଙ୍କୁ ଆଡ଼ଭାଇସ୍ କରାଗଲା, ଯେହେତୁ ବର୍ତ୍ତମାନ ସମର ସିଜନ୍ ଚାଲିଛି, ତେଣୁ ସେମାନେ ପାୱାର ଆଉଟେଜ୍କୁ ମିନିମାଇଜ୍ କରିବେ।
PNODL में पिछले साल यास साइक्लोन और कोविड के चलते ज़्यादा मेंटेनेंस नहीं कर पाए, तो अभी मेंटेनेंस कर रहे हैं ताकि आगे एक दिन में बहुत अच्छा सप्लाई आपको दे सके। अभी और नहीं होगा, अभी बात हुआ है। अभी हम मेंटेनेंस का भी जो है वो सिर्फ मॉर्निंग में करेंगे, दिन में कोशिश करेंगे कि पावर कट जितना कम हो सके उतना करने के लिए। और जो प्रोजेक्ट वर्क भी है ना, उसका भी आउटेज जो लेना है वो मॉर्निंग में लेंगे। और बहुत सारे जो सिस्टम, जो नेटवर्क है, उसमें बहुत डिलैपिडेटेड कंडीशन है। इतने साल से कोई मेंटेनेंस नहीं हुआ, कोई इन्वेस्टमेंट नहीं हुआ। वो OERC के अप्रूवल से हम बहुत उसमें इन्वेस्टमेंट कर रहे हैं। पिछले साल 258 करोड़ का अप्रूवल था, इस साल हम 400 करोड़ का भी अप्रूवल के लिए बोले हैं। सो ये इन्वेस्टमेंट होने से नेटवर्क बहुत बड़ा बढ़िया हो जाएगा।